ଆସିଲା ଧୋନିଙ୍କ ରୁମ୍ର ଗୋପନ ରହସ୍ୟ। କବାଟ ବନ୍ଦ ଥିଲେ କାହାକୁ ବି ମିଳୁନଥିଲା ଏଣ୍ଟ୍ରି। ରୁମ୍ ଭିତରେ ଜମୁଥିଲା 15 ଜଣ ଖେଳାଳିଙ୍କ ଆଡ୍ଡା। ଧୋନିଙ୍କ ବିଷୟରେ ଏମିତି କହିଲେ ରାହାନେ। ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସି ଏବଂ ତାଙ୍କ କୁଲ୍ ମାଇଣ୍ଡସେଟ୍ ବିଷୟରେ ଆପଣ ଅନେକ କଥା ଶୁଣିଥିବେ। କିନ୍ତୁ ନିକଟରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିବା ଷ୍ଟାର ବ୍ୟାଟର ଅଜିଙ୍କ୍ୟ ରାହାନେ ଧୋନିଙ୍କ ବ୍ୟକ୍ତିଗତ ଜୀବନ ଓ ହୋଟେଲ ରୁମ୍କୁ ନେଇ ଏକ ବଡ଼ ରହସ୍ୟ ସାମ୍ନାକୁ ଆଣିଛନ୍ତି। ରାହାନେ କହିଛନ୍ତି ଯେ ଧୋନିଙ୍କ ରୁମ୍କୁ ଯିବା ପାଇଁ ଟିମ୍ର ସମସ୍ତ ଖେଳାଳିଙ୍କୁ ଅନୁମତି ମିଳୁଥିଲା, କିନ୍ତୁ ସେଠାରେ ଏକ ଏମିତି ନିୟମ ଥିଲା ଯାହାକୁ କେହି ବି ଭାଙ୍ଗିବାକୁ ସାହସ କରୁନଥିଲେ। ପ୍ରସିଦ୍ଧ ଷ୍ଟିକ୍ ଟୁ କ୍ରିକେଟ ପଡକାଷ୍ଟରେ ରାହାନେ ଧୋନିଙ୍କ ପ୍ରଶଂସା କରି କହିଛନ୍ତି, "ମାହି ଭାଇ ଜଣେ ଅତ୍ୟନ୍ତ ଶାନ୍ତ, ସରଳ ଏବଂ ସାଧାରଣ ମଣିଷ। ଟୁର୍ ସମୟରେ ତାଙ୍କ ହୋଟେଲ ରୁମ୍ ସବୁବେଳେ ଖୋଲା ରହୁଥିଲା। ସେଠାରେ କୌଣସି ବିଧିବଦ୍ଧ ମିଟିଂ ହେଉନଥିଲା, ବରଂ 10ରୁ 15 ଜଣ ଖେଳାଳି କିମ୍ବା କେତେବେଳେ ସାରା ଟିମ୍ ତାଙ୍କ ରୁମ୍ରେ ବସି ଗପୁଥିଲେ ଏବଂ କ୍ରିକେଟ ବିଷୟରେ ଚର୍ଚ୍ଚା କରୁଥିଲେ। କିନ୍ତୁ ସେହି ସମୟରେ ଧୋନିଙ୍କର ଏକ ସ୍ପଷ୍ଟ ସୀମା ବା ବାଉଣ୍ଡ୍ରି ଥିଲା। ଯେତେବେଳେ ତାଙ୍କ ରୁମ୍ର କବାଟ ବନ୍ଦ ଥାଏ, ସେତେବେଳେ କାହାକୁ ବି ଭିତରକୁ ଯିବାକୁ ଅନୁମତି ମିଳୁନଥିଲା। ଧୋନିଙ୍କର ଏହି ଗୋଟିଏ ନିୟମକୁ ସମସ୍ତେ ସମ୍ମାନ କରୁଥିଲେ।" ରାହାନେ ନିଜର ତିନୋଟି ଯାକ ଫର୍ମାଟରେ ଡେବ୍ୟୁ ଧୋନିଙ୍କ ଅଧିନାୟକତ୍ୱରେ ହିଁ କରିଥିଲେ। ଏହା ସହିତ ଆଇପିଏଲ୍ରେ ସିଏସ୍କେ ପାଇଁ ଖେଳିବା ବେଳେ ମଧ୍ୟ ସେ ଧୋନିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିଛନ୍ତି। ଏହି ପଡକାଷ୍ଟରେ ରାହାନେ ନିଜ ବିଷୟରେ ମଧ୍ୟ ଏକ ମଜାଦାର କଥା କହିଛନ୍ତି। ସେ କହିଛନ୍ତି ଯେ ସିରିଜ୍ ଚାଲିଥିବା ସମୟରେ ସେ ନିଜ ଫୋନ୍ରୁ ସମସ୍ତ ସୋସିଆଲ ମିଡିଆ ଆପ୍ସ ଡିଲିଟ୍ କରିଦିଅନ୍ତି। 2017 ମସିହାରେ ଆଇପିଏଲ୍ ଖେଳୁଥିବା ବେଳେ ଇଂଲଣ୍ଡ ଷ୍ଟାର ବେନ୍ ଷ୍ଟୋକ୍ସ ତାଙ୍କୁ ସୋସିଆଲ ମିଡିଆ ନ ଦେଖିବାକୁ ପରାମର୍ଶ ଦେଇଥିଲେ, ଯାହାକୁ ସେ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି। ତେବେ ରାହାନେଙ୍କ ଏହି ବୟାନରୁ ସ୍ପଷ୍ଟ ଜଣାପଡୁଛି ଯେ ଧୋନି କିଭଳି ନିଆରା ଢଙ୍ଗରେ ନିଜର ସୁପର କୁଲ୍ ଅନ୍ଦାଜରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଥିଲେ, ଯିଏ ବିନା କୌଣସି ଚାପରେ ଦଳର ସମସ୍ତ ଖେଳାଳିଙ୍କୁ ନିଜ ଘର ଭଳି ଅନୁଭବ କରାଉଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।